ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲୋକେ ମାନବିକତା ଭୁଲି ଯାଇଛନ୍ତି। ଦୀର୍ଘ 20 ବର୍ଷ ତଳୁ ନିଜ ଦାଣ୍ଡରେ ଅଶୋକ ଗୋପାଳ ଦାସ ନାମକ ଜନୈକ ବ୍ୟକ୍ତି ନଳକୂଅଟିଏ ଖୋଳି ପିଇବା ପାଣି ବ୍ୟବହାର କରିଆସୁଥିବା ବେଳେ ତାଙ୍କ ପଡ଼ୋଶୀ ନିରଞ୍ଜନ ଦାସଙ୍କ ଜ୍ୱାଇଁ ସୁଧୀର ମହାନ୍ତି ଏହି ନଳକୂଅ ଠାରୁ ମାତ୍ର 8 ଫୁଟ ଦୂରରେ ଦୁଇଟି ପାଇଖାନା ଟାଙ୍କି ନିର୍ମାଣ କରିବାରୁ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ଅଶୋକ ଏହି ଘଟଣାକୁ ନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିବା ସହ ସାଲେପୁର କୋର୍ଟରେ ମାମଲା ଦାୟର କରିଛନ୍ତି। ସରକାର ନୀତି ନିୟମକୁ ଉଲ୍ଲଂଘନ କରି ସୁଧୀର ଯଦି ଆଗକୁ ପାଇଖାନା ଟାଙ୍କି ନିର୍ମାଣ କରନ୍ତି, ତେବେ ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ଘଟଣାସ୍ଥଳରେ ପୋଲିସ ହସ୍ତକ୍ଷେପ କରିବା ପାଇଁ ଗ୍ରାମବାସୀ ପକ୍ଷରୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଛି।
କ'ଣ ତମ ନାଁ? କ'ଣ ତମର ହେଇଛି ଯୋଉ ଲାଟ୍ରିନ୍ ଟାଙ୍କି କରିବାକୁ ନେଇ ଯୋଉ ବିବାଦ ହେଇଛି ଦି ପରିବାର ଭିତରେ, କ'ଣ ହେଇଛି ଅସୁବିଧା?
ଯାଇ ଇଏ କହୁଛି ଯେ ଆମକୁ ସବୁ ସୁବିଧା ଦେଖିଲା କଲା, କହିଲା ତମେ 20 ଫୁଟ ଛାଡ଼ିକି କର, 18 ଫୁଟ ଆମେ ଦେଇଦେବୁ। କ'ଣ ତାପରେ ବି ପାଣି କହିଲା ସବୁ ବିଷୟ କହିଛି।
ତାଙ୍କର ଟ୍ୟୁବୱେଲଟା କୋଉଠି ଅଛି?
ତାଙ୍କ ଟ୍ୟୁବୱେଲଟା ସେପଟରେ ଅଛି, 18 ଫୁଟ ପରେ।
ସିଏ ବର୍ତ୍ତମାନ କ'ଣ କହୁଛନ୍ତି?
ସିଏ କହୁଛନ୍ତି ମୁଁ ସେଠି କରିଦେବିନି, ପାଣିଟା ସଫ୍ଟ କରିବି।
ଏବେ କ'ଣ ହେଇଛି? କୋର୍ଟ କଚେରୀ କି ଯାଇଛି ଘଟଣା?
ହଁ, ଥାନାରୁ ଆମେ ଆସିବୁ, ତାପରେ କୋର୍ଟ କରିଛି। ଆଉ
ତମେ ଏବେ କ'ଣ ଚାହୁଁଛ?
ଏଇ ଯାହା ହବ କାମ ହବ, ଆଉ କ'ଣ କରିବା?
ନାଇଁ, ତମେ ଏବେ କ'ଣ ଚାହୁଁଛ? ତମେ ଯୋଉ
ଚାହୁଁଛୁ, ଆମର ତ ଜାଗା ନାହିଁ, ଆଉ ସେଇଠି କରିବୁ, ଆଉ କୋଉଠି ନାଳରେ ହଗିବୁ? ନାଳରେ ହଗିବୁ, ଆଉ କ'ଣ କରିବୁ?
ନାଇଁ, କୋର୍ଟର ଯୋଉ ଆଦେଶ ସେ ଯାକେ ଅପେକ୍ଷା କରିବ ନା ତମେ ଏବେ କରିବ?
ନାଇଁ, ଆମେ କରିବୁ, ଏବେ କରିବୁ।
କୋର୍ଟ ଆଦେଶ ଯାକେ ଅପେକ୍ଷା କରିବନି?
ଅପେକ୍ଷା କରିବା, ଟାଇମ୍ କରିବାନି।